ପହଲଗାମ ପ୍ରତିଶୋଧ ନେବାକୁ ଆକ୍ସନ ମୋଡକୁ ଆସିଥିବା ଭାରତ ଆକ୍ରମଣ ପରଠାରୁ ଆତଙ୍କୀକୁ ଏବଂ ଆତଙ୍କୀକୁ ପୋଷୁଥିବା ଦେଶ ପାକିସ୍ତାନକୁ ପାନେ ଦେବାକୁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଭାରତର ଆକ୍ସନ ଏବେ ଉଗ୍ର ରୂପ ନେଲାଣି ଯେ ପାକିସ୍ତାନ ଭାବିଲାଣି କି ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଆଉ ଖୁବ୍ ଶୀଘ୍ର ଆକ୍ରମଣ ବି କରିପାରେ। ତେଣୁ ଭାରତର ଆକ୍ରମଣ ଏବଂ ସମ୍ଭାବ୍ୟ ଯୁଦ୍ଧର ଭୟ ପାକିସ୍ତାନକୁ ଘାରିଥିବା ବେଳେ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ପାକିସ୍ତାନ ପିଓକେରେ ଏମର୍ଜେନ୍ସି ପରି ପରିସ୍ଥିତି ସୃଷ୍ଟି କରିଛି। ଡରରେ 1000 ମାଦ୍ରାସାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଆତଙ୍କିକ ଶିବିର ଭାବରେ ଭାରତ ଏସବୁ ମାଦ୍ରାସାକୁ ଟାର୍ଗେଟ କରିପାରେ ବୋଲି ଆଗୁଆ ଅନୁମାନ କରି ଏସବୁ ବନ୍ଦ କରାଯାଇଛି। ତା ସହ 10 ଦିନ ଯାଏଁ ପିଓକେରେ ଧାର୍ମିକ ଆୟୋଜନ ଉପରେ କଟକଣା ଲଗାଯାଇଛି। 10 ଦିନ ଯାଏଁ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହୋଇପାରିବନି। ଖାଲି କ'ଣ ସେତିକି, ପିଓକେରେ ନାଗରିକମାନଙ୍କୁ ଦୀର୍ଘ ସମୟ ପାଇଁ ଖାଦ୍ୟ ଶସ୍ୟ ସଂରକ୍ଷଣ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଯଦି ଯୁଦ୍ଧ ହୁଏ ସେଠାରେ ନାଗରିକମାନଙ୍କୁ ଖାଦ୍ୟ ଏବଂ ପାଣିର ଅଭାବ ସାମ୍ନା କରିବାକୁ ପଡ଼ିବ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।